ଚାଷୀଙ୍କୁ ଏବେ ତର ନାହିଁ। ଧାନ ବିକ୍ରି ହେବା ଖବର ଶୁଣିବା ପରେ ତତ୍ପର ହୋଇଛନ୍ତି କଟକ ନିଆଳି ଅଞ୍ଚଳର ଚାଷୀ। କିଏ ରାତି ଅଧରେ ଧାନ ବସ୍ତା କରୁଛି ତ କିଏ ବସ୍ତା ସଜାଡ଼ିବାରେ ଲାଗି ପଡ଼ିଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା, 23 ତାରିଖରୁ ଏପର୍ଯ୍ୟନ୍ତ ନିଆଳି ମଣ୍ଡି ଖୋଲାଯାଇନାହିଁ। ଫଳରେ ଧାନ ବିକ୍ରି ପାଇଁ ଆସିଥିବା ଟୋକନର ଅବଧି ସରିବାକୁ ବସିଥିବା ଅଭିଯୋଗ କରିଛନ୍ତି ଚାଷୀ। ଯାହାକୁ ପ୍ରତିବାଦ କରି ଆଞ୍ଚଳିକ ବିକାଶ ପରିଷଦ 7 ଦଫା ଦାବିରେ ଆନ୍ଦୋଳନର ଡାକରା ଦେଉଛି।
ଚାଷୀକି ଏଭଳି ସାବତ ମାର ଚିନ୍ତାଧାରା ପ୍ରଶାସନ ଏବଂ ରାଜ୍ୟ ସରକାର ପରିତ୍ୟାଗ କରୁ। ଏହି ସମସ୍ତ ଦାବି ଗୁଡ଼ିକ ଅତି ଶୀଘ୍ର ଯଦି ଜିଲ୍ଲା ପ୍ରଶାସନ ପୂରଣ ନ କରେ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବୁ। ଚାଷୀଙ୍କୁ ପ୍ରତାରଣା କରିବା, ଠକେଇ କରିବା, ସେମାନଙ୍କର ମନରେ ଆଘାତ ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ CSO କରିଛନ୍ତି, ତାଙ୍କ ନାଁରେ ମଧ୍ୟ ଆମେ ବିଭିନ୍ନ ଦଫାରେ ଥାନାରେ ଏଫଆଇଆର୍ ଲଞ୍ଚ କରିବୁ।
କଟକ ଜିଲ୍ଲାପାଳ ଏଠି ଘୋଷଣା କରିଗଲେ 23 ତାରିଖରୁ ମଣ୍ଡି ସବୁ ଖୋଲାଯିବ। ଏଠି ସାଧାରଣତଃ ଦେଖାଗଲା ସେ ଚାଷୀମାନଙ୍କୁ ଭଣ୍ଡିଲେ, ଯାହାର ପ୍ରତିବାଦରେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ରାସ୍ତାର ବିଭିନ୍ନ ପ୍ରକାର ଇଏ ନେଇକି ଦାବି ନେଇକି କରାଯିବ। ମଣ୍ଡି ତନଖି କରିବା ପାଇଁ ଆମର କମିଟି ତିଆରି କରିବୁ, କମିଟି କରି ଯିବୁ ତନଖି କରିବୁ।
ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମଣ୍ଡି ସ୍ଥିତି ମଧ୍ୟ ଗମ୍ଭୀର। ମଣ୍ଡି ଖୋଲିବାର 2 ମାସ ବିତି ଯାଇଥିଲେ ମଧ୍ୟ ବିକ୍ରି ହୋଇପାରୁନାହିଁ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ସେପଟେ କିନ୍ତୁ ଟାର୍ଗେଟ ଶେଷ ହୋଇଥିବା କହିଛି ସମବାୟ ସମିତି, ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଥିବା ବେଳେ ଶୀତ କାକରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫସଲକୁ ଜଗି ରହିଛନ୍ତି।
ଆଗେ ଧାନ ସରିଯାଉଛେ, ଟାର୍ଗେଟ ସରିଗଲା ନା ବୋଲିକରି କହୁଛନ୍। ତ ଏବେ ଫେବୃଆରୀ ମାର୍ଚ୍ଚ ପତେ ଯେନ୍ ଟୋକନ ମାନେ ଅଛେ, ତ ସେଟା କେନ୍ ହିସାବରେ କରାଯିବା? ତ ସେଥିର୍ଲାଗି ଆମେ ସରକାରକେ ଜଣାଉଛୁ, ବାରମ୍ବାର ଜଣାଉଛୁ ଯେ ଏଇ ଧାନ କେନ୍ତା କରି ଉଠବା। ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ ଏଇ ମଣ୍ଡିରେ।
ଟାର୍ଗେଟ ଲାଗି ବି କୁହାହେଉଛି ସାର୍, ପ୍ରଶାସନ ବି ଶୁଣୁନାହାନ୍ତି। ବହୁତ ମେସେଜ ଦେଇଛୁ, କିନ୍ତୁ ଆଉ ନୂଆ ମିଲର୍ସ ଆଙ୍କେ ଏଇଠି ଦେଲେ ବହୁତ ଚାଷୀମାନେ ବି ଉପକୃତ ହେବେ।
ତେବେ ଧାନ ଅମଳ ସରିଥିବା ବେଳେ ମଣ୍ଡି ଅଚଳାବସ୍ଥା ଚାଷୀଙ୍କ ନିଦ ହଜାଇ ଦେଉଛି। ଏଭଳି ସ୍ଥିତିରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନିଆଳିରୁ ରଘୁ ଆଚାର୍ଯ୍ୟ ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।